ଅସୁବିଧା ନାହିଁ।
ଦଉଛନ୍ତି ନା ଦଉନାହାନ୍ତି?
ଦଉଛନ୍ତି।
ଆଜି ତତେ ଦେଇଛନ୍ତି 250 ଗ୍ରାମ ପୋଡ।
ପୋଡ଼ ଦେଇଛନ୍ତି, ଅଣ୍ଡା ପେଟ ଦେଇଛନ୍ତି।
ଆଉ
ଶହେ ଶହେ ଖାଇଛି।
ସେଇଥିପାଇଁ ଫୁଲି ଯାଇଛି।
ନା ଦିଦି।
ହଁ।
ଦିଦି, ଏ ବାଇକରୁ 7 ଫୁଟ ମୁଣ୍ଡିଆ।
ଓ।
ସେଟା କାହିଁକି?
ବୋଉ।
ଏ ମୁଣ୍ଡିଆ ମାଇଲି ତ କଣ?
ଧନରେ।
ମାର ମାର।
ମୋ ବୋଉକୁ କହିଛି, କହିଲା ଏମିତିଆ ବାଇକ ସାଙ୍ଗରେ ଯିବୁନୁ।
ଚିଲା।
ଓହ ନିଶି ବାଡଉଛୁ।
ଆଉ
ଓହ ନିଶି ବାଡେଇଲା। ଛୋଟ ପିଲାଟା କଣ ମାଡ଼ ଦଉଛି।
ଏ, ଛୋଟ ପିଲା କାହାକୁ କହୁଛୁ?
ଆରେ ଛୋଟ ଛୋଟ ସାପର ବିଷ ହଉଛି ବେଶୀ।
ଛୋଟ ପିଲା।
ଆ ସେଇ ଆଉ।
ଛୋଟ ସାପର ବିଷ ଜୋରସରେ।
ତମେ ସେଇଠି ଆମକୁ ସବୁ ଛୋଟ ଛୋଟ ଦେଖିକି ରଖିଛ, ସବୁ ଖୁମ୍ପା ମାରିବୁ ନା ଆଉ।
ର, ପାଟି କରନି।
ହଁ ହଁ।
ଇଏ ସୁଦର୍ଶନ ବାବୁ।
ଆଜ୍ଞା।
କାଲି ମୋର ବହି କଣ ହଉଥିଲା?
ରଘୁବଂଶ।
ରଘୁବଂଶ କାବ୍ୟ।
କାଲି ମୋର ବହି ମୁଁ କାବ୍ୟ ଗାଉଥିଲି।
ଓହୋ।
କାଳିଦାସ ଲେଖା।
ମହାକବି କାଳିଦାସଙ୍କର ଲେଖା।
ଆଚ୍ଛା ଆଚ୍ଛା।
ଲାଇନ ଉପରେ ଚାଲ।
ହେଲେ ଆଜି?
ଆଜି।
ଆଜି କୋଉ କାବ୍ୟ ହଉଥିଲା?
କଣ ଦେବୀ ଗୋଟେ ଦେବୀ ଭାଗବତ।
ବାଦପାଲାକୁ ତମେ ଆସିଛ।
ଦେବୀ ଭାଗବତ।
ମାନସିକ।
ଦେବୀ ଭାଗବତ।
ହଁ, ଦିଦି କହୁଥିଲେ।
ଦେବୀ ଭାଗବତ। ବାପା ଉପେନ୍ଦ୍ର ମଉସା ଅଛନ୍ତି? ଉପେନ୍ଦ୍ର ମଉସା ଅଛନ୍ତି? ପଳେଇଲାଣି।
ମଉସା ଗଲେ।
ହଁ, ଆପଣମାନେ ଯଦି କେହି ଥିବେ, ଆପଣମାନେ ନିଶ୍ଚିତ ଭାବରେ କାଲି ପାଲାକୁ ଉପଲବ୍ଧି କରିଛନ୍ତି। ପାଲାରେ ଯଦି ଶ୍ରୋତା ଆଜ୍ଞା ଠିକ, ତାହେଲେ ଏ ବକ୍ତା ନିଶ୍ଚିତ ଭାବରେ କିଛି କହିବା ପାଇଁକା ପ୍ରକାଶ କରିପାରେ।
ଆଜ୍ଞା,
ଯଦି ଶ୍ରୋତା ଠିକ ନଥିବେ, ବକ୍ତା କିଛି ଭଲ ଲାଗିବନି ଆଜ୍ଞା।
ଆଜ୍ଞା, ନା।
କାଲି ଆମର ପ୍ରଥମ ଥାକର ପାଲା।
ବାସ୍।
ଆପଣମାନଙ୍କ ପାଖରେ ରଘୁବଂଶ ମହାକାବ୍ୟ ମୁଁ ଗାଇ ଦେଇକରି ଯାଇଥିଲି।
ହଁ, ଆଜ୍ଞା।
ମୋ ପିଲାମାନେ, ଝିଅ ମାନେ ପାଠ ପଢୁଛନ୍ତି, ଯେ କି କୋର୍ସରେ ତାଙ୍କର ପଢା ହଉଛି ରଘୁବଂଶ, କୁମାର ସମ୍ଭବ, ବାପା ଅନେକ ପ୍ରକାରର ପାଠ ପଢାଯାଉଛି।
ଆଜ୍ଞା।
କାବ୍ୟ ପଢାଯାଉଛି, ପିଲା ପଢା ହଉଛି ନା ନାହିଁ? ଯଦି ଶ୍ଲୋକ କିଛି ମୋର ଭୁଲ ରହିଲା ଆଜ୍ଞା, କୌଣସି ଶ୍ଲୋକ ଯଦି ମୁଁ ହଳାନ୍ତ କିମ୍ବା ବିସର୍ଗ ଛାଡି ଦେଇଛି, ମୁଁ ତ ସରସ୍ୱତୀଙ୍କର ବରପୁତ୍ର ନୁହଁ ନା।
ଆଜ୍ଞା। ନା।
ଯଦି ସରସ୍ୱତୀଙ୍କର ବରପୁତ୍ର ହେଇଥାନ୍ତି, ତାହେଲେ ଭୁଲ ନଥାନ୍ତା।
ଏହେ। ନା ନା।
ମୁଁ ଜାଣିବାରେ ମୁଁ କୌଣସି କଥା ଭୁଲ କରିନି, କୌଣସି କଥା ମୁଁ ଭୁଲ ରଖିନି।
ଆଜ୍ଞା। ଆଜ୍ଞା। ବାহ।
ସଠିକ ଜାଗାରେ ବିଷୟଟାକୁ ନେଇ ପହଞ୍ଚେଇ ଦେଇଛି।
ହଁ ହଁ। ବାବା।
ହେଲେ ତମେ କଣ କଲ ଦ୍ୱିତୀୟ ଥାକରେ? ଶ୍ରଦ୍ଧେୟା ସାନ ଭଉଣୀ, ମୁଁ ପ୍ରଥମରୁ କହିଛି, ବାଦପାଲାକୁ ଆସିବା ପୂର୍ବରୁ ଟିକେ ସଜାଗ ହେଇକରି ଆସିବ।
ଆଜ୍ଞା। ବାহ।
ମୁଁ ମାଳେଇ ନୁହଁ।
ନାଇଁ।
ମୁଁ ଗୀତାଞ୍ଜଳି ଏକ୍ସପ୍ରେସ।
ବାବା।
ମାନସିକ ପାଲା ଗାଇବି, ଘରକୁ ଯିବି।
ହଁ ହଁ।
ମୁଁ ଏମିତିକା ପାଲା ଗାଉଛି, ଗାଇ ଆସିବି।
ବାବା।
ତମେ କଣ ମତେ କହିଲ? କହିଲ ଗଣ୍ଠିଲି ବାନ୍ଧିକି ନର୍ଦ୍ଦମା ମଧ୍ୟରେ ପକେଇଦେବି ତମ ଶ୍ଲୋକକୁ।
ଅଳିଆ ହେଇଛି।
ଅଳିଆ।
ସେ ଅଳିଆକୁ ଗଣ୍ଠିଲିରେ ବାନ୍ଧିବେ, ବେଲାଙ୍ଗରେ ପକେଇବେ କହିଲେ।
ତମ ଗଣ୍ଠିଲି ବାନ୍ଧିବ, ତମେ ତ ସେଇ ଗଣ୍ଠିଲି ବନ୍ଧା ଜାଣିଛ।
ଏ କଥାଟା ହାଡ଼।
ର ର ର ର। ତମେ ସେଇ ଗଣ୍ଠିଲି ବନ୍ଧା କଥା ଜାଣିଛ।
ଆଜ୍ଞା ଆଜ୍ଞା।
ଯଦି କୌଣସି କଥା ମୋର ଭୁଲ ରହିଲା, ଶ୍ଲୋକର ଅର୍ଥ କରିଥାନ୍ତ ବା ଯୋଉ ଶ୍ଲୋକ ଛାଡ଼ିଛି ସେ ଶ୍ଲୋକକୁ ତମେ ଗାଇଥାନ୍ତ,
ହଁ ହଁ।
ଆଜ୍ଞା।
ତାହେଲେ ମୁଁ ଜାଣିଥାନ୍ତି ତମ ପାଖରେ ଠିକ କାବ୍ୟ ଅଛି, ତମେ କାବ୍ୟ ଶିଖିଛ।
ଆଜ୍ଞା।
ମୁଁ ଯାହା ଗାଇ ଦେଇକିରି ଗଲି, ବାପା, ମୁଁ ସେଠି ବସିଛି, ପାଲା ଦେଖୁଛି, ମତେ ଦେଖେଇକିରି କୁହାଯାଉଛି, ଇଏ କୋଉ ବୀଣା ବାଜୁଛି?
ଆଜ୍ଞା। ଆଜ୍ଞା। ହଁ। ହଁ। ହଁ।
ତୁ କୋଉ ବୀଣା ବାଜୁଛୁ? ମୁଁ ତତେ କାଲି ପଚାରିବି, ତୁ କୋଉ ବୀଣା ବାଜୁଛୁ? ତମ ଶିକ୍ଷାଗତ ଯୋଗ୍ୟତା ନାହିଁ, ଅନୁଷ୍ଠାନକୁ କହୁଛ ତୁକାର କରୁ, ମଞ୍ଚକୁ କହୁଛ ତମ ଭାଷା ଠିକ ନାହିଁ।
ହଁ ହଁ। ନା।
ହଁ? ମାନେ ପେଣ୍ଡା ର ର ର ର ବାପା, କଣ କହୁଛ ଯେ ମୋର ସେଟା କିଛି ବି ମନେ ପଡୁନି। ଶୁଣନ୍ତୁ।
ଭାଷା ଭୁଲି ଯାଇଛି।
ହଁ।
ତମ ପାଖରେ କାବ୍ୟ ଠିକ ଅଛି।
ଅଛି।
ସାନ ହେଲେ କଣ ହବ?
ହେଲେ ର ର ର ର ର।
ବିଷ ଥିଲା।
ତମେ କିଛି ନ ଜାଣିକିରି ମତେ ଏତେ କଥା କହିବା, ବିଦ୍ୟାରେ କହିବ, ବିଦ୍ୟାରେ କହିବ, ହେଲେ ତୁ ତାକରା କଥା ମୁଁ ସମ୍ଭାଳିବିନି।
ହଁ। ହଁ।
କଣ କହିଲ? ଛାଲ ଉତାରି ଦବ?
ଏ ବାପା।
ଇଏ ପଣ୍ଡା ଛାଟ ତମେ ଜାଣିନା,
ହଁ ନା।
ତମକୁ ଆଉଁସି ଦେଲେ ଚମଡ଼ା ଛଡେଇ ଦେବି। ବେଙ୍ଗ ଭଳିଆ ଡେଇଁଲେ କଣ ହବ?
ନାଇଁ।
ଏ ପୁଅ
ଆଜ୍ଞା।
କହିଲେ ପ୍ରିୟ ସହିରେ ଏ ବାବୁ
ପାଞ୍ଚ ଜଣ ଯାକ ପରିଶ୍ରମ କରୁଛୁ, ପାଞ୍ଚ ଦଳଟା ଯାକ, ପାଞ୍ଚଟା ଯାକ ପରିଶ୍ରମ କରୁଛୁ,
କଣ
ଆଉ
ବାଇକ ମିଶେଇକି।
ହଁ,
ଆରେ ବାଟ ଓଦା ହେଇଗଲାଣି।
ପାଲା ଯଦି ଗାଉଥାଅ ତମେ,
ବାଟ ଛାଡ଼ିବ।
ଓହୋ।
ଇଏ ରବି ଭାଇନା ସକାଶୁ, ସେ ଦିଟା ଯାକ ଝିଅ ସକାଶୁ।
ଆଉ କଣ?
ସତ କଥା।
ର ର, ସେ ଦିଟା ଝିଅ ଯୋଉ ଆମର ଆସିଛନ୍ତି, ସେ ଝିଅ ଦିଟା ସକାଶୁ ଆଉ ରବି ଭାଇନା ତମକୁ ଦଉଛନ୍ତି ପାଲା ଗାଇବା ପାଇଁକା, ଯୋଉ ଭଜନ ପାଳିଆ ବି ଆମର ରହିଛନ୍ତି।
ହଁ ହଁ ହଁ।
ନହେଲେ ଦ୍ୱିତୀୟ ଥାକରେ ତମେ 6 ଜଣ ଯାକ 6ଟା ଭଜନ ଗାଇଥାନ୍ତ। ଏଇ ପୁଅ, କାଲି ଥାକରେ ତମେ 6ଟା ଭଜନ ଗାଇଛ, ଏମିତିକା ମୋର ଥାକ ପୂର୍ଣ୍ଣ କରିଥିଲ?
ଆଜ୍ଞା।
ହଁ।
କେମିତିକା ଆସିଛ ତମକୁ ଟଙ୍କା ଧାର୍ଯ୍ୟ ହବ? କେମିତିକା ତମେ ଆସିଛ ତମକୁ ଟଙ୍କା କେମିତି ଧାର୍ଯ୍ୟ ହବ?
ଏ ରହିଯା।
କହିଲା ତୁ ସର୍ପଲାଞ୍ଜେ ହାତ ମାରୁଛୁ ବାୟାଣୀ, ଇଏ ବିଛା ମନ୍ତ୍ର ଜଣା ନାହିଁ ଲୋ।
ଇଏ
ସର୍ପଲାଞ୍ଜେ ହାତ ମାରୁଛୁ ବାୟାଣୀ, ବିଛା ମନ୍ତ୍ର ଇଏ ପିତା ଲାଗିଲାଣି ଜୀବନ କି ତୋତେ, ପିତା ଲାଗିଲାଣି ଜୀବନ କି ତୋତେ, ଇଏ ଦୁଃସାହସ କରୁ କାହିଁ ଲୋ? ସର୍ପଲାଞ୍ଜେ ହାତ ମାରୁଛୁ ବାୟାଣୀ, ତୋତେ ବିଛା ମନ୍ତ୍ର ଜଣା ନାହିଁ,
ହଁ।
ହଁ,
ଇଏ ସାପ ନାଙ୍ଗୁଡ଼ାରେ ହାତ ମାରୁଛି।
ନାଡ଼ା ହେଇଯିବ।
ବିଦ୍ୟା ଲାଙ୍ଗ ସାପ।
ସେ ବୋ କରିବ।
ର ର ର ର ଆଜ୍ଞା, ଇଲାବନ୍ତ
ର ର।
ହଁ, ନାରୀ
କେମିତିକା ନାରୀ ହେଇଛନ୍ତି,
ଆଚ୍ଛା।
ନାରୀ ହେଇଗଲେ।
ପୁଣି ନାରୀରୁ କେମିତିକା ପୁରୁଷ ହେବେ,
ହଁ,
ଏବେ
ଏଇ ଇଲାବତୀ କେମିତିକା ପୁଅ ଜନ୍ମଟିଏ କରିବେ,
ଆଜ୍ଞା।
ଚନ୍ଦ୍ରବଂଶ ଉତ୍ପତ୍ତି।
ଚନ୍ଦ୍ରବଂଶ କେମିତିକା ଉତ୍ପତ୍ତି ହବ, ଏଇ ହଉଛି କଥାବସ୍ତୁ।
ହଁ
ପୁଣି ଆଜ୍ଞା ଯୋଉ 10ଟା ପୁଅରୁ ଗୋଟିଏ ହଉଛନ୍ତି ଇଲାବନ୍ତ,
ହଁ,
ଓହୋ।
ତାଙ୍କର ଆଉ ଯୋଉ ରହିଲା ନାଁ ଗୁଡାକ,
ଆଚ୍ଛା।
10ଟା ପୁଅ।
ପୁଅ ଦୁଷ୍ମନ୍ତ, ଜୟନ୍ତ, ଏ ପୁଅ
ଓହୋ।
ଏ
ବୈଜୟନ୍ତ, ଏମିତିକା ଦେଖିଲା ବେଳକୁ ଇଲାବନ୍ତ,
ଓହୋ।
ବାସ୍।
ଲବନ୍ତ।
ଏକୁ ଦେଖିଲା ବେଳକୁ ଆଜ୍ଞା କେତେ ଗୁଡିଏ ରହିଥିବ ନା।
ଦିଦି, ତମ ବୁଢୀ ଜାଣିଛି।
ଏହୋ। ଆଉ ଏ ବୁଢୀ କଣ?
ଆରେ ଆରେ, ବୁଢୀ କେତେ?
ମୁଁ କହିଲି ଆମ ନାନୀ ଜାଣିନାହାନ୍ତି।
ଏ ର, ବସ, ପାଟି କରନି, ଏଠିକି ଆ।
ଆରେ, ଅଧିକା ହଉଛି, ହାର୍ଡ ହଉଛି।
ଶ୍ରେଷ୍ଠ ପୁଅ ହଉଛି ରାମ।
ର, ପାଟି କରନି, ର, ଆହୁରି ଅଛି।
ହଁ।
ଆଉ ଅଛି।
ବସିକିରି ପାଲା ଶୁଣ ଟିକେ, ତମରି ବିଷୟକୁ ମୁଁ ଗାଉଛି।
ହଁ, ଶୁଣିବେ ଶୁଣିବେ। ହଁ, ଗାଅ, ଛାଡ଼ିବାନି।
ହୁଁ, ଛାଡ଼ି।
କେବେ ହେଲେ ପାଲା ଛାଡ଼ିବି?
ବଡ ପରା, ସବୁଥିରେ ବଡ ନା ଆଉ।
ନା।
ର, ପ୍ରଥମ ଦିନରେ ଆସିଲ ଓ ପ୍ରଥମ ଦିନର ତମେ ଗୋଟେ ଉର୍ବଶୀ ଉଦ୍ଧାର କଲ।
ଆଉ ପଣ୍ଡା।
ହଁ ହଁ।
କେତେ ଦିନର ମଞ୍ଚ ଆଜ୍ଞା?
ଏ।
ମଞ୍ଚକୁ ଦେଖିକିରି ପାଲା ପରିବେଷଣ କରିବା ନା ନାଇଁ ଏ ଦି ପଇସିକିଆର ପାଲା ଗାଇବା?
ଆଉ ନା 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 ନା।
ଏଠି ମୋ ପଣ୍ଡିତ ମାନେ ସମସ୍ତେ ମୂର୍ଖ, ଜାଣିପାରୁନାହାନ୍ତି କିଏ କିଛି?
ଆଏ ନା।
ଏ କେତେ ଦିନର ମଞ୍ଚ ଇଏ, କାହାର କେତେ ଅଧ୍ୟୟନ ସେ ଜାଣିଛନ୍ତି।
ଓହୋ। ଆଉ
ଆଜ୍ଞା ଆଜ୍ଞା। ଆଉ
ପୁଣି କହୁଛ କଣ ଟାଙ୍କ ଭାଙ୍ଗିଦବ,
ହଁ ପରା।
କଣ କହୁଛ ହାଣିବ?
ହଁ,
ବାପା।
ସେ ଛାଡ଼ିବେନି।
ତମ ଶିକ୍ଷାଗତ ଯୋଗ୍ୟତା କେତେ?
କେତେ?
ଆଉ
ତମ ଶିକ୍ଷାଗତ ଯୋଗ୍ୟତା କେତେ ଆଜ୍ଞା? ପାଲାରେ କିଏ କାହାକୁ କୋଉଠି ହାଣିଲାଣି ଆପଣ ଦେଖିଛନ୍ତି? କିଏ ବାଙ୍କିରୁ ଆସିଛନ୍ତି ହାଣିବେ?
ଏ ହାର୍ଡ ହେଇଯାଉଛି ଆଉ।
କେମିତି ଭାଷା ଆଜ୍ଞା ଇଏ ମୂର୍ଖାଣ୍ଡି, ପୁଣି ଗାୟିକାଙ୍କ ତୁଣ୍ଡରେ ଏଇଭଳିଆ ଭାଷା? ଆଁ? ଏତେ ମୂର୍ଖତା ହେଲେ କେମିତି ହବ? ପାଲାକୁ ଟିକେ ସମ୍ମାନ ଦିଅ, ଗାୟିକାକୁ ଟିକେ ସମ୍ମାନ ଦିଅ, ପିଲାମାନଙ୍କୁ ଟିକେ ସମ୍ମାନ ଦିଅ,
ଆଉ ବୁଝ କଳା।
ଓହୋ।
ଅନୁଷ୍ଠାନକୁ ବି ଟିକେ ସମ୍ମାନ ଦିଅ।
ଆଉ
ଅନୁଷ୍ଠାନ କହିଲେ ଅନୁଷ୍ଠାନ କହୁଛି, ଇଏ କଣ ଖାଇବାକୁ ଦଉଛି?
ଆଉ
ଆ ତମର ପାଠ ପଢାର ଯୋଗ୍ୟତା ତମକୁ ଜଣା ନାହିଁ, ତମେ କଣ କହୁଛ?
ହଁ।
ଏ ପୁଅ, ପୁଣି କହିଲ ପାଦ ଅଳଙ୍କାର ମୁଣ୍ଡରେ, ମୁଣ୍ଡ ଅଳଙ୍କାର
ହାତରେ।
ହାତରେ।
ପାଦରେ। ବାପା, ଆପଣମାନେ କାଲି ସମସ୍ତେ ଶୁଣୁଥିଲେ। କୁହନ୍ତୁ ମଉସା, ଯଦି ମୋର କୋଉଠି ଭୁଲ ରହିଛି ତାହେଲେ ଆପଣ କୁହନ୍ତୁ, ମୁଁ ସେଇଠୁ ହିଁ ପାଲା ପରିବେଷଣ କରିବି। ତମେ କାବ୍ୟ ଜାଣିନା, ଖାଲି ଇଆଡୁ ସିଆଡୁ ଗୁଡେ କହିଲ।
ଆଜ୍ଞା।
ଏଇଟା ହଉଛି ତମର ବିରାଟ ବଡ ନାଲି ଛକି ଭୁଲ।
ଭୋ।
ବରମୁଣ୍ଡା ମଞ୍ଚ।
ଆହୁରି ଦିଦଳ ପାଲା ବାଲା ଆସିବେ।
ଓହୋ।
ଆପଣମାନେ ପଚାରିବେ, ଧନେଶ୍ୱର ପଲେଇକି ପଚାରିବେ।
ଆଚ୍ଛା ଆଚ୍ଛା।
ବୀଣା ପାଣି ପଣ୍ଡା କଣ? ପାରିକୁଦରୁ ଆସିବେ, ବୀଣା ପାଣି ପଣ୍ଡା କଣ ସେ ନିଶ୍ଚିତ ଭାବରେ କହିବେ।
ଆଜ୍ଞା ଆଜ୍ଞା।
ଆଉ
ମୁଁ ବେଶୀ କିଛି କଥା କହିବିନି।
ନା ନା ଆଜ୍ଞା।
ନା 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 ନା।
ଧନରେ, ତାହେଲେ ଇଲାବନ୍ତ
ବୋଲ।
ଓହୋ।
ନାରୀ ହୋଇଯାଇଛନ୍ତି ପାର୍ବତୀଙ୍କର ଅଭିଶାପରେ।
ଆଜ୍ଞା। ଅଭିଶାପ। ହଁ।
ବାପାରେ, ପାର୍ବତୀଙ୍କର ଅଭିଶାପରେ ଇଲାବନ୍ତ ଆଜି ନାରୀ ହୋଇଯାଇଛନ୍ତି।
ହଁ। ହଁ। ଝିଅ ହେଇଗଲା, ଝିଅ ନାରୀ।
ଏ ସମୟରେ ହୋଇଛି କଣ?
କଣ?
କଣ ହେଲା?
ସମସ୍ତଙ୍କର ଲକ୍ଷ୍ୟ ପଡିଯାଇଛି।
ଏହେ।
ପୁଅ, ଯେତେବେଳେ ଘର ଭିତରେ ଲକ୍ଷ୍ୟ ପଡିଯାଇଛି,
ହଁ।
ହଁ ହଁ।
ଓହୋ।
ଦେଖିଲେ ନାରୀଟି ଆଜି ଶୟନ କରିଛି।
କଣ?
ତା ପରିବାର ବାଲେ ଚିନ୍ତା କଲେ, କହିଲେ ଚାଲ ଚାଲ ମାଙ୍କ ଆଗରେ ଏ କଥା ପ୍ରକାଶ କରିଦବା।
ମାକୁ କହିଲା। କର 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 କର।
ଆଜ୍ଞା ଶ୍ରଦ୍ଧା ଦେବୀଙ୍କ ନିକଟକୁ ଆଜ୍ଞା ଗମନ କରିଲେ। ଆଜି ଡାକୁଛନ୍ତି, କହିଲେ ରାଣୀମା, ରାଣୀମା,
ରାଣୀମା,
ଆମ ପୁଅଙ୍କର କୁଟୀରରେ
ହଁ ହଁ।
ଯୁବକଙ୍କ ପାଖକୁ ଯାଇଥିଲୁ ଜଳ ନେଇକି।
ଏମିତି କାମ କରିଛି, ମରିବାର ଚାନ୍ସ ନାହିଁ।
ହଁ। ଆରେ କଣ କରିଛି?
ସମସ୍ତେ ମରିବେ, ମୁଁ ଛିଡ଼ା ପୋତି ହେଇକି ରହିବି।
ହେ ହେ।
ମାନେ ଅଷ୍ଟକ୍ରିୟାରେ ବୋଧେ ଗୋଟିଏ ପିଲା।
ହଁ ହଁ।
ଦିଦି, ଜଗନ୍ନାଥ ଦାସ ଲେଖିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହଁ।
ମର।
ମରଇ।
ମୋ ସ୍ତ୍ରୀ ଏ ପଦଟାକୁ କାଟି ସାରିଲେଣି। ଯଦି ଆଉ କିଛି ଦିନ ଗବେଷଣା କରିବ,
ହଁ।
ହଁ ହଁ।
ଭାଗବତ ଯାଇକି ନଦୀରେ ଫୋପଡ଼ା ହବ, ମୋ ସ୍ତ୍ରୀ ଭାଗବତ ଚାରିଆଡ଼େ ପ୍ରଚାର ହବ।
ଏ ହେ।
ମରିଯିବୁ ରେ ତୁ।
କିରେ କଣ ବା ଏମିତି?
ମରିଯିବ।
ଏ ଦିଦି, ତମ ସାଥିରେ ଯୋଉ ପାଲା ପଇଲା 32 ରାତି କେଉଁଝର ଯୋଡ଼ା ବଡ଼ ବିଲି,
ହଁ।
ହଁ ହଁ।
ପାହାଡ଼ିଆ ପାଣିରେ ଗାଧେଇକି ମତେ ଟିକେ ଜର ହେଲା।
ଜର।
ହଁ, ଯେମିତି ଜର ହେଲା, ଜରରୁ ମ୍ୟାଲେରିଆ, ଟାଇଫଏଡ, ବ୍ରେନ୍ ମ୍ୟାଲେରିଆ ମୁଣ୍ଡକୁ ଉଠେଇଲା, ଖାଲି
ଜର ହେଲା।
ହଁ।
ତ ଛୁଟିଟା ହୁଲୁ ହୁଲୁ ହଉଥିଲା।
ଏ ହେ।
ହଁ ହଁ ହଁ।
ଆପଣ ଆଣିକି ମତେ ଭୁବନେଶ୍ୱର ସେଉ ମେଡିକାଲରେ ପହଞ୍ଚେଇ ଦେଲେ।
ହଁ।
ଆରେ ଆପୋଲୋ ହସ୍ପିଟାଲ।
କଣ ହେଲା?
Apollo, Apollo.
ହଁ, ତମେ ଯାହାକୁ ଇଂଲିଶରେ ଆପୋଲୋ କହୁଛ, ଓଡ଼ିଆରେ ତାକୁ କଣ କହନ୍ତି ସବୁ?
ସେଉ ସେଉ।
ସେଉ।
ହଁ।
ମତେ ଯେତେବେଳେ ପହଞ୍ଚେଇ ଦେଲ, ମୋ ସ୍ତ୍ରୀ ପାଖକୁ ଫୋନ କରିଦେଲ। ମୋ ସ୍ତ୍ରୀ ସାଥି ସାଥି ହୋଟେଲ ଆସିକି ଡାକ୍ତର ବାବୁ,
ଏ ଗୋଟେ
ଆରେ ଅଟୋ, ସେଟା ଅଟୋରେ ଆସିବି।
ତୋର କାଇଁ ଖସୁଛି ଏତେକେ?
ମୁଁ କଣ କହିଲି,
ଓଟ କଣ?
ଆରେ ଓଟ ନୁହଁ, ଅଟୋ।
ଆସିକି ଡାକ୍ତର ବାବୁଙ୍କ ଗୋଡ଼ ହାତ ଧଇଲା, କହିଲା, ଆଜ୍ଞା, ମୋର 6ଟା ନାହିଁ କି 9ଟା ନାହିଁ, ଗୋଟିଏ ବୋଲି ଦରବ ଇଆ, ଆପଣ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ।
ଦରବ।
ଡାକ୍ତର କହିଲେ, ମା, ଇଏ ହବନି, ୟାକୁ କାହିଁକି ବରଫ ଘର ଭିତରେ ଭରି କରିବା, ଘରକୁ ନେଇଯା, ବନ୍ଧୁବାନ୍ଧବ ଫଳମୂଳ ଆଣିବା, ପାଟିରେ ଟିକେ ପଡ଼ିବ।
ବରଫ ଘର ଭିତରେ ଭର୍ତ୍ତି କଲେନି,
ହଁ ହଁ।
ନାଇଁ, ମୋ ସ୍ତ୍ରୀ ଅଟୋରେ ନେଇକି ପଳେଇଲା ଆମ ଘରକୁ।
ଆଇସିୟୁରେ ରଖିଲେନି, ଅଟୋରେ
ଆଜ୍ଞା, ଯାଇକି ମୋ ମୁଣ୍ଡଟାକୁ ତା ଗୋଡ଼ ଉପରେ ରଖିକି କାନ୍ଦିଲା, ଆଜ୍ଞା, ହଁ, ମତେ ଛାଡ଼ି ଦେଇକିରି କୁଆଡ଼େ ଯିବ କି ଆମ ଡେଙ୍ଗା କାଜିଆ, ଇଏ ମୁଁ କାହା ମୁଖ ଯାଇ ବଞ୍ଚିବି କି ମୋ ପାଲା
ହଁ। ହଁ। ଏ ପାଲା ବେଲିଆ।
ଆରେ କାନ୍ଦୁଛି। ଏଇ ସମୟରେ ଜନ୍ତୁପତି ଯମ ଦେବତା ମଇଁଷି ଉପରେ ଆସି ଆମ ଗେଟରେ ତାଙ୍କ ମଇଁଷିଟାକୁ ବାନ୍ଧିଦେଲେ। ଘର ଭିତରେ ପଶିଗଲେ, ଦେଖିଲା ବେଳକୁ ମୋ ସ୍ତ୍ରୀ କାନ୍ଦୁଛି।
ହଁ।
ହଁ।
କହିଲେ, ଛାଡ଼େ, ତୋ ସ୍ୱାମୀର ଆୟୁଷ ପୂର୍ଣ୍ଣ ହେଇଛି, ମୁଁ ନବାକୁ ଆଇଛି।
ହଁ।
ପାଲାବାଲିଆ ସ୍ତ୍ରୀ ପଡ଼ିଗଲା ଯମ ଦେବତାଙ୍କ ପାଦ ତଳେ।
ହଁ ହଁ। ଏ।
କହିଲେ, ହେ ଜନ୍ତୁପତି ଯମ ଦେବତା, ଆପଣ ମର୍ତ୍ତ୍ୟ ଭୁବନକୁ ଆସିଛନ୍ତି, ଆପଣ ସତ୍ୟ କରନ୍ତୁ, ଅଭାଗୀ ଗୋଟିଏ ବର ମାଗିବ।
ହଁ।
ଯମ ତ ଉଷୁମରେ ଥିଲେ।
ହଁ।
କହିଲେ, ଅସ୍ତୁ ଅସ୍ତୁ, ମୁଁ ସତ୍ୟ କଲି, ମାଗେ କଣ ମାଗୁ।
ମାଗେ।
ଦିଦି, ଯମ ଯେତେବେଳେ ଅସ୍ତୁ କହିଛନ୍ତି, ମୋ ସ୍ତ୍ରୀ ମାଗିଲା।
ଜମା ଦେଲେ ବର।
କଣ ମାଗିଲା?
କହିଲେ, ହେ ଯମ ଦେବତା, ଆପଣ ମତେ ଯୋଡ଼ିଏ ସନ୍ତାନର ଜନନୀ କରନ୍ତୁ। ଯମ କହିଲେ, ଅସ୍ତୁ, ଦିଟା ସନ୍ତାନ ହବ, ଛାଡ଼ି ତୋ ସ୍ୱାମୀ।
ଏ।
ଛାଡ଼ିଲା, ଧଇଲା ଯମ ଦେବତାଙ୍କର ଗୋଡ଼।
ଏ।
କହିଲେ, ହେ ଜନ୍ତୁପତି ଯମ ଦେବତା, ଆପଣ ତ ମୋ ସ୍ୱାମୀକି ନେବେ, ମୋର ଯୋଡ଼ିଏ ସନ୍ତାନ ହବ କେମିତି?
ହେଲା।
ମୁଁ କଣ ବିହନ ବ୍ଲକରୁ ଆଣିବି?
ହଁ।
ଦିଦି, ଯମ ଦେବତାଙ୍କ ମୁଣ୍ଡରେ ହେଡ ଖାଲି ଘିରି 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 ଖାଲି ବୁଲିଲା।
ବ୍ଲକରୁ। ର ର ର।
କହିଲା, କିରେ, ମୁଁ ତ ସତ୍ୟ କରିକି ଆୟୁଷ ଦେଇ ଦେଇଛି, ଠିକ ଅଛି, ଆଉ 2 ବର୍ଷ ଆୟୁଷ ବଢେଇଲି,
ହଁ।
ହଁ।
2 ବର୍ଷରେ ଯୋଡ଼ିଏ ସନ୍ତାନ ହେଲା ପରେ ତୋ ସ୍ୱାମୀକି ନେବି। ଦିଦି, ଯମଙ୍କ ଆଶୀର୍ବାଦରୁ 16 ବର୍ଷ ଭେଣ୍ଡା ହେଇକି ଆସିନି ଛତ୍ର କଲି।
ହଁ।
ହଁ।
ଏ।
ଆରେ କେମିତି ଆୟୁଷ କେମିତି ବଢିଲା କେମିତି?
ଆୟୁଷ ବଢିଲା।
ଯମଙ୍କ ଆଶୀର୍ବାଦ।
ଆଚ୍ଛା, ତୁ ମଲୁନୁ କେମିତି?
ଯଦି ଆୟୁଷ ବଢିଲା, ଚାହୁଁ ଚାହୁଁ ବର୍ଷେକେ ଗୋଟା।
ଗୋଟେ ପିଲା ହେଲା।
ହଁ, ମୁଁ ପାଲାରୁ ଯାଇକି ଘରେ ଶୋଇଛି, ଆମ ପଡ଼ିଶା ଘର ଜାଣିନି, ବାପା ବୋଉ ଜାଣି ନାହାନ୍ତି କି ମୋ ଭାଇ ଭଉଣୀ ଜାଣି ନାହାନ୍ତି, ମୋ ସ୍ୱାମୀ ମୋ ସ୍ତ୍ରୀ ଯାଇଛି ଭୁବନେଶ୍ୱର 6 ନମ୍ବର ମେଡିକାଲ।
ଜମଲା ତ ଦୋଷ ହଁ। ଆରେ ତୋ ସ୍ତ୍ରୀ ମେଡିକାଲ କାଇଁ ଗଲା?
ମୁଁ କଣ ଜାଣିଛି?
ହଁ।
ହଁ।
ଯେତେବେଳେ ଜନନୀ ଏସମଏସ କେଁ
କରିଥିଲେ।
ଦ୍ୱାପରରେ ଭଗବାନ କୃଷ୍ଣ ମଧ୍ୟ ଯାଇଥିଲେ।
ବାସ୍।
ହଁ।
ଇଏ କଳିଯୁଗରେ ଆଜ୍ଞା ସମସ୍ତେ ମରିବେ।
ହଁ।
ଆଉ ତତେ କଣ ଜମା ଛାଡିବ?
ହଁ, ଦିଟା ହେଲେ ସିନା ନେବ।
ତତେ ଜମା ଛାଡିବନି। ମରିବୁ କୋଉଦିନ ମରିବୁ?
କୋଉଦିନ?
ତାର ପୁଣି ଭାଗବତ ଅଛି ନା, ଖାଲି କହିଦେଲେ ହବ?
ନା, କାଲିକି ଯା,
କାଲିକି ସେ କଥା ଆଲୋଚନା କରିବି, ଆଜି ଥାଉ, କାଲିକି ସେ କଥା ଆଲୋଚନା କରିବି।
ହଁ।
କାଲିକି ହିସାବ।
ର ପାଟି କନି, ଆଜି ବହିଟାକୁ ଆଜ୍ଞା ଶେଷ କରିଦେବା।
କର।
ପୁଅରେ, ତାହେଲେ କଥାବସ୍ତୁ ଥିଲା
ବୋଲ।
ହଁ।
ଆଜି ଇଲାବନ୍ତ ନାରୀଟିଏ ବା ଝିଅଟିଏ ହୋଇକରି ଆଜ୍ଞା ଶୋଇଛନ୍ତି।
ଏ। ଆଚ୍ଛା।
ଇଲାବନ୍ତରୁ ବାପାରେ ରହିଛନ୍ତି ଇଲାବତୀ ହେଇକିରି ନା ନାଇଁ?
ହଁ ହଁ ହଁ। ହଁ।
ଆପଣ ମାନଙ୍କର ଦାସୀ ପରିବାରୀ ମାନେ ଏବଂ ବାପାରେ ପହଞ୍ଚି ଯାଇଛନ୍ତି ରାଣୀ ସଦାଦେବୀ।
ହଁ।
ସଦାଦେବୀଙ୍କ ପାଖରେ କଥାଟି ଯାଇ ପହଞ୍ଚି ଯାଇଛି।
ପହଞ୍ଚିଛି।
ସମସ୍ତେ ଆଜି ଦେଖୁଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ପୁତ୍ର ନିକଟରେ।
ହଁ। ହଁ।
ଆଜି ଅଭିଶାପ ଦେଇଛନ୍ତି ପାର୍ବତୀ।
ହଁ।
ପାର୍ବତୀ ଅଭିଶାପ ଦେଇଛନ୍ତି।
ହଁ।
ପାର୍ବତୀଙ୍କର ଅଭିଶାପରେ ଇଲାବନ୍ତ ଆଜି ନାରୀ ହୋଇଯାଇଛି।
ହଁ।
ଇଏ ବୋଉଲ ହଁ କି ଚମକ।
ହଁ।
ଏଇଟାକୁ ଦେଖିଲେ ବେଟର ହେଇଯିବ।
ହଁ।
ମଲା, ତମେ କଣ ଆମ ଯୁବକଙ୍କ କକ୍ଷରେ ଶୋଇଛ? କିଏ ତମେ?
ଦାସୀ। ମା,
ମା,
କିଏ କଣ ମା?
ମା, ମତେ ଚିହ୍ନି ପାରୁନ ମା?
ତମକୁ ମୁଁ ଝିଅ।
ମୁଁ ତମକୁ ଚିହ୍ନି ପାରୁନି, କିଏ ଅଛ ତମେ?
ମା, ମା, ମୁଁ ତୁମରି ପୁଅ, ତୁମରି ପୁଅ ଆଜି ଇଲାବନ୍ତ। ହେଲେ ଜାଣିଛ ମା, ଆଜି ଏ ଝିଅର ପରିମାଣ କାହିଁକି ଏମିତି ହେଇଛି ମା ଜାଣିଛ?
ହଁ।
କାହିଁକି ହେଇଛି ମା?
କାହିଁକି?
ପିତା ଯେତେବେଳେ ଦାୟିତ୍ୱ ଦେଇଗଲେ ରାଜ୍ୟ ଦାୟିତ୍ୱ, ମୁଁ ସେତେବେଳେ ରାଜ୍ୟ ଦାୟିତ୍ୱ ନେଇଥିଲି।
ହଁ।
ହେଲେ ତୁମେ ତ ଜାଣିଛ ମୁଁ ନାରୀ ଜାତିକି ଘୃଣା କରେ, ନାରୀ ଜାତିକୁ ଦେଖିଲେ ମୋ ଦେହ ସହେ ନା।
ହଁ। ହଁ। ଏ।
ମା, ସନ୍ଧ୍ୟା ସମୟରେ ଯେତେବେଳେ ଯାଏ ମୁଁ ଶିବ ମନ୍ଦିର ପୂଜା କରିବା ପାଇଁ, ଦେଖିଲି ଶିବ ମନ୍ଦିର ପାଖରେ ଶିବଙ୍କ ପାଖରେ ବସିଛନ୍ତି ମା ପାର୍ବତୀ।
ହଁ। ହଁ। ଆହା।
ମା, ମୁଁ ଅଜାଣତରେ ଏତେ ବଡ଼ ଭୁଲ କରିଦେଇଛି ମା।
ଓହୋ।
ମା ପାର୍ବତୀଙ୍କୁ ନେଇ ମୁଁ ଅଳିଆ ଗଦାକୁ ଫିଙ୍ଗି ଦେଇଛି ମା।
ଅଳିଆ ଗଦାକୁ ଫିଙ୍ଗି ଦେଇଥିବାରୁ ମା ପାର୍ବତୀଙ୍କର ଅଭିଶାପରେ ତୁ ନାରୀ ହୋଇଯାଇଛୁ।
ଓହୋ।
ରାତ୍ରରେ ଆସି ମତେ ସ୍ୱପ୍ନ ଦେଖେଇଛନ୍ତି, ସେଇ ସ୍ୱପ୍ନରେ ଆଜି ମୁଁ ନାରୀ ହୋଇଯାଇଛି ଲୋ ମା।
ଓହୋ।
କୁହ ମା, ପିତା ଆସିଲେ କଣ କହିବେ?
ଓହୋ।
କେମିତି ମୁଁ ରାଜ୍ୟ ଦାଣ୍ଡରେ ମୁହଁ ଦେଖେଇବି?
ଆରେ ମା, ତାହେଲେ କଣ କରିବା ପାଇଁକା ପଡିବ?
ହଁ।
ମା, ଯୋଉ ସମୟଟା ଏବେ ଗତି କରୁଛି, ତୁ ସେଇ ସମୟଟା ପିତାଙ୍କୁ କହିକି ବୁଝେଇ ଦବୁ ନା ମା?
ଓହୋ।
ଆରେ ମା, ଏତେ ବଡ କଥା କେମିତିକା ତୋର ବାପାଙ୍କ ପାଖରେ ମୁଁ ପ୍ରକାଶ କରିପାରିବି?
ମା, ତୁ ପରା ମୋର ମା, ମୁଁ ଜାଣିଛି ତୁ ପିତାଙ୍କୁ ନିଜେ ଯାଇକି ତୁ ବୁଝେଇ ଦବୁ।
ଓହୋ।
ଆରେ ମା, ନିଶ୍ଚିତ ଭାବରେ ତୋର ବାପାଙ୍କୁ ମୁଁ ଏ କଥା କହି ନିଶ୍ଚିତ ଭାବରେ ବୁଝେଇ ଦେଇପାରିବି।
ଠିକ ଅଛି ମା।
ଓହୋ।
ଆଜ୍ଞା ମାନେ ରାଣୀ ସଦାଦେବୀ ଚିନ୍ତା କଲେ, କହିଲେ କଣ କରିବି?
କଣ?
କଣ?
ଡାକୁଛନ୍ତି ସେଇ ବିଶ୍ୱ ଚିନ୍ତାମଣିଙ୍କୁ। କହିଲେ ଠାକୁରୀ, ଏ କଥାର ସମାଧାନ ନହେଲେ ଆଜି 18 ବର୍ଷର କନ୍ୟା ହେଲେ ମୁଁ କଣ କରିବି?
ହେଲା।
କନ୍ୟା ପାଇଁ ଯେମିତିକା ପ୍ରକାର ହେଲେ ଆଜି ସ୍ୱୟଂବର ସଭାର ଆୟୋଜନଟିଏ କରିବି।
ହଁ।
ଆଚ୍ଛା।
ଛନ୍ଦ ଚରଣ ହେ କନ୍ଦାଇ ମାରୁଛ
ବାବା।
କେଉଁ କାରଣ? କନ୍ଦାଇ ମାରୁଛ କେଉଁ କାରଣ? ଛନ୍ଦା ଚରଣ ହେ କନ୍ଦାଇ ମାରୁଛ